My dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା more often than not tour ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, more often than not. My dear friends, ଏହି more often than not ର ପ୍ରୟୋଗ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି ଅଧାରୁ ଅଧିକ ସମୟ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ more often than not ର ପ୍ରୟୋଗ ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, more often than not I stay out. ଅଧାରୁ ଅଧିକ ସମୟ ମୁଁ ବାହାରେ ରହିଥାଏ। ଅଧାରୁ ଅଧିକ ସମୟ ମୁଁ ବାହାରେ ରହିଥାଏ, ଅର୍ଥାତ୍ ଘରୁ ବାହାରେ ରହିଥାଏ, ଘରେ ରୁହେ ନାହିଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। More often than not Rajesh doesn't work. ଅଧାରୁ ଅଧିକ ସମୟ ରାଜେଶ କାମ କରନ୍ତି ନାହିଁ। ଅଧାରୁ ଅଧିକ ସମୟ ରାଜେଶ କାମ କରନ୍ତି ନାହିଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। More often than not he has to walk to office. ଅଧାରୁ ଅଧିକ ସମୟ ତାଙ୍କୁ ଅଫିସକୁ ଚାଲି ଚାଲି ଯିବାକୁ ପଡ଼େ। ଅଧାରୁ ଅଧିକ ସମୟ ତାଙ୍କୁ ଅଫିସକୁ ଚାଲି ଚାଲି ଯିବାକୁ ପଡ଼େ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। More often than not we don't attend the party. ଅଧାରୁ ଅଧିକ ସମୟ ଆମେ ପାର୍ଟିରେ ଯୋଗ ଦେଉନାହୁଁ। ଅଧାରୁ ଅଧିକ ସମୟ ଆମେ ପାର୍ଟିରେ ଯୋଗ ଦେଉନାହୁଁ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। More often than not I had to starve there. ଅଧାରୁ ଅଧିକ ସମୟ ମୋତେ ସେଠାରେ ଭୋକରେ ରହିବାକୁ ପଡୁଥିଲା। ଅଧାରୁ ଅଧିକ ସମୟ ମୋତେ ସେଠାରେ ଭୋକରେ ରହିବାକୁ ପଡୁଥିଲା, ଅର୍ଥାତ୍ ମୁଁ ସେଠାରେ ଭୋକରେ ରହୁଥିଲି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ ଦେଖିବା। More often than not we have our lunch together. ଅଧାରୁ ଅଧିକ ସମୟ ଆମେ ଏକାଠି ଲଞ୍ଚ କରୁଥାଉ। ଅଧାରୁ ଅଧିକ ସମୟ ଆମେ ଏକାଠି ଲଞ୍ଚ କରିଥାଉ। ଓକେ, ଅର୍ଥାତ୍ ମଧ୍ୟାହ୍ନ ଭୋଜନ କରିଥାଉ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। More often than not you could have come here. ଅଧାରୁ ଅଧିକ ସମୟ ଆପଣ ଏଠାକୁ ଆସିପାରିଥାନ୍ତେ। ଅଧାରୁ ଅଧିକ ସମୟ ଆପଣ ଏଠାକୁ ଆସିପାରିଥାନ୍ତେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। More often than not Rahul takes a bus home. ଅଧାରୁ ଅଧିକ ସମୟ ରାହୁଲ ବସ୍ରେ ଘରକୁ ଯାଆନ୍ତି। ଅଧାରୁ ଅଧିକ ସମୟ ରାହୁଲ ବସ୍ରେ ଘରକୁ ଯାଆନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟେକ୍ସ ଅ ବସ୍ ବ୍ୟବହାର କରାଯାଇଛି। ଏହି ଟେକ୍ସ ଅ ବସ୍ର ଅର୍ଥ ହେଉଛି ଯେ ବସ୍ରେ ଯିବା। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ମୋର୍ ଅଫନ୍ ଦାନ୍ ନଟ୍ର ପ୍ରୟୋଗ ଅଧାରୁ ଅଧିକ ସମୟ ଅର୍ଥରେ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହାକୁ ଆପଣ ସର୍ବପ୍ରଥମେ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଖେ ପହଞ୍ଚିପାରିବ।
Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.